Light, camera, no action. କରୋନାର କାୟା ଭିତରେ ନୀରବି ଯାଇଛି ଫିଲ୍ମ ଦୁନିଆ। ଆଉ ଶୁଭୁନାହିଁ ଷ୍ଟୁଡିଓର କୋଳାହଳ। ଲକଡାଉନ୍ ପାଇଁ ହଜାରେ କୋଟି ଟଙ୍କାର ମନୋରଞ୍ଜନ ଶିଳ୍ପ ଠପ୍। ହାତ ବାନ୍ଧି ବସିଛନ୍ତି ହଜାର ହଜାର କଳାକାର ଓ ଟେକ୍ନିସିଆନ୍। କଳାକାର କହିଲେ ମନକୁ ଆସିଥାଏ ବଡ଼ ଘର, ବଡ଼ ଗାଡ଼ି। କିନ୍ତୁ ଏମିତିକା ବାସ୍ତବତାରେ ବଞ୍ଚୁଥିବା କଳାକାରଙ୍କ ସଂଖ୍ୟା ମାତ୍ର 5%। କିନ୍ତୁ ପରଦା ପଛରେ ଏବଂ ପରଦା ଉପରେ ରହୁଥିବା 95% ସହ କଳାକାରଙ୍କ ଦୁଃଖ କହିଲେ ନ ସରେ। 3 ମାସ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ସହ ଟେଲିଭିଜନ ଇଣ୍ଡଷ୍ଟ୍ରି ବି ବନ୍ଦ। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଅନୁସାରେ ସିନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ପାଖାପାଖି 800ରୁ ଅଧିକ ପ୍ରଡ୍ୟୁସର ଏବଂ ଡିଷ୍ଟ୍ରିବ୍ୟୁଟର, 140 ସିନେମା ହଲ୍ରେ କାମ କରୁଥିବା 1500ରୁ ଅଧିକ କର୍ମଚାରୀ, ହଜାର ହଜାର ଟେକ୍ନିକାଲ ଷ୍ଟାଫ୍ ହାତ ବାନ୍ଧି ବସିଛନ୍ତି। ଫିଲ୍ମ ଡବିଂ ଏବଂ ଗୀତ ରେକର୍ଡିଂ ପାଇଁ ଥିବା ଷ୍ଟୁଡିଓଗୁଡ଼ିକରେ ମଧ୍ୟ ତାଲା। କହିବାକୁ ଗଲେ ଫିଲ୍ମ ଓ ଟେଲିଭିଜନ ଶିଳ୍ପ ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଜଡ଼ିତ ହଜାର ହଜାର ଲୋକଙ୍କ ଅବସ୍ଥା ଅତି ଦୟନୀୟ। ଯେଉଁମାନେ ଦିନ ମଜୁରିଆ ଭାବେ କାମ କରୁଥିଲେ, ସେମାନଙ୍କ ପାଖରେ ନା ଅଛି କାମ, ନା ମିଳୁଛି ସରକାରୀ ପ୍ରୋତ୍ସାହନ। ଏ ହେଉଛନ୍ତି କମେଡିଆନ୍ ରବି କୁମାର, ଯିଏ ଦିନେ ସମସ୍ତଙ୍କୁ ହସାଉଥିଲେ, ଏବେ ସେ ପରିବାର ଚଳାଇବାକୁ କରୁଛନ୍ତି ସଂଘର୍ଷ। ଲକଡାଉନରେ ହାତରେ କାମ ନଥିବାରୁ କରୁଛନ୍ତି ପରିବା ବ୍ୟବସାୟ। କେବଳ ରବି ନୁହନ୍ତି, ଏମିତି ଅନେକ କଳାକାର ଏବଂ ଟେକ୍ନିସିଆନଙ୍କ ଅବସ୍ଥା ଏମିତି। ଆଗକୁ ଆସୁଛି ରଜ ବଜାର, ଯେଉଁ ସମୟରେ ରାଜ୍ୟର ଫିଲ୍ମ ଓ ଟେଲିଭିଜନ ଶିଳ୍ପ ଅଧିକ ଚଳଚଞ୍ଚଳ ରହିଥାଏ। ପ୍ରତିବର୍ଷ ରଜରେ ହିଁ ଏକାଧିକ ଫିଲ୍ମ ରିଲିଜ୍ ହୋଇଥାଏ। ଏଥିପାଇଁ ମାସ ମାସ ଧରି କାମରେ ଲାଗିଥାନ୍ତି କଳାକାର ଓ ଟେକ୍ନିସିଆନ୍। ଏବେ ଲକଡାଉନ୍ ପାଇଁ ସେ ସବୁ ହାତରୁ ଗଲା। ଫିଲ୍ମ ସୁଟିଂ ବନ୍ଦ, ନୂଆ ରିଲିଜ୍ ନାହିଁ। ସେଥିପାଇଁ ସିନେମା ହଲ୍ଗୁଡ଼ିକରେ ବ୍ୟାପକ କ୍ଷତି। 3 ମାସ ହେଲାଣି କର୍ମଚାରୀଙ୍କ ଦରମା ବନ୍ଦ। ଆଗକୁ ହଲ୍ ଖୋଲିଲେ ବି କରୋନା ଭୟରେ ଲୋକେ ଆସିବା ନେଇ ରହିଛି ଆଶଙ୍କା। ଯଦିଓ ଏବେ ସୁଦ୍ଧା ଦୋକାନ ବଜାର ସ୍ୱାଭାବିକ କରିବାକୁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଫିଲ୍ମ ଓ ଟେଲିଭିଜନ ଶିଳ୍ପକୁ ନେଇ କିଛି ବି ନିଷ୍ପତ୍ତି ହୋଇନି। ତେଣୁ ଆଶା ଆଶଙ୍କାରେ ହଜାର ହଜାର କଳାକାର ଓ ଟେକ୍ନିସିଆନଙ୍କ ପରିବାର। ଲକଡାଉନ୍ ପାଇଁ ଘରେ ସମସ୍ତ କଳାକାର, ଟେକ୍ନିସିଆନ ଓ ଫିଲ୍ମ ଏବଂ ଟେଲିଭିଜନ ଦୁନିଆର ସମସ୍ତ କର୍ମଚାରୀ ବନ୍ଦ, ଜୀବନ ଜୀବିକା। ସମସ୍ତଙ୍କ ଆଶା କିଛି କ୍ଷଣ ପାଇଁ ଘୋଟି ଆସିଥିବା କଳା ବାଦଲ ହଟିଯିବ, ପୁଣି ଚଳଚଞ୍ଚଳ ହୋଇଉଠିବ ରଙ୍ଗୀନ ଦୁନିଆ। Bureau report, ଦ ଅର୍ଗସ୍ .in।